କବାଟ ବନ୍ଧରେ ସୋମବାର ଦିନ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMSର ଧର୍ମଶାଳା ବ୍ଲକ କମିଟି ଆହ୍ୱାନରେ ରଖିଦେଇପୁର କୃଷି ସମବାୟ ସମିତି PACS ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ବ୍ଲକ ସମ୍ପାଦକ କର୍ମେଟ ନାରାୟଣ ପରିଡ଼ାଙ୍କ ସଭାପତିତ୍ୱରେ ବକ୍ତା ବ୍ଲକ ସଭାପତି କର୍ମେଟ ପବିତ୍ର ସାହୁ ଓ ସଂଗଠନର ରାଜ୍ୟ ଉପସଭାପତି କର୍ମେଟ ଚୈତନ୍ୟ ସାହୁ ସରକାରଙ୍କ ଚାଷୀ ବିରୋଧୀ ନୀତିକୁ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ ମଣ୍ଡି ଖୋଲି ଚାଷୀମାନଙ୍କର ଧାନ କ୍ରୟ କରିବାକୁ ଦୃଢ଼ ଦାବି କରିଥିଲେ। ଏଠାରେ ସୂଚନା ଥାଉକି, ଜାନୁଆରୀ ମାସ ପ୍ରଥମ ସପ୍ତାହ ଶେଷ ହେବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନାହିଁ ଏବଂ ପଞ୍ଜୀକୃତ ଚାଷୀମାନଙ୍କୁ ଟୋକନ ମିଳିନାହିଁ ଓ ସେମାନଙ୍କର ଧାନ କ୍ରୟ କରାଯାଇନାହିଁ। ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ସମ୍ବଳିତ ତୁରନ୍ତ ମଣ୍ଡି ଖୋଲିବା, ଚାଷୀ ଓ ଭାଗିଦାର ଚାଷୀମାନଙ୍କୁ ଟୋକେନ୍ ପ୍ରଦାନ କରି ସେମାନଙ୍କ ଧାନ କ୍ରୟ କରିବା, କଟନୀ ଛଟନୀ ବନ୍ଦ କରିବା, ଧାନ ବିକ୍ରିର 7 ଦିନ ଭିତରେ ଚାଷୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରିବା, 5 ମଣ୍ଡିରେ କଳା ବଜାରୀ ବନ୍ଦ କରିବା ଆଦି ସମବାୟର ସେକ୍ରେଟାରୀଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି ଆନ୍ଦୋଳନରେ ଅମୂଲ୍ୟ ମଲ୍ଲିକ, ରୋହିତ ଦାସ, ସଞ୍ଜୟ ଭଞ୍ଜ, ଅନନ୍ତ ମଲ୍ଲିକ, ପ୍ରତାପ ମଲ୍ଲ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ପ୍ରୟାଗ ଖବର।